ନମସ୍କାର ସମସ୍ତଙ୍କୁ, ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ CBSE ସ୍କୁଲମାନଙ୍କରେ ଯେଉଁ ହାଉସ୍ ଡିଭିଜନ ହେଇଥାଏ, ହାଉସ୍ ଡିଭାଇଡ଼ ହେଇଥାଏ, ରେଡ଼୍, ଗ୍ରୀନ୍, ବ୍ଲୁ, ୟେଲୋ, ଚାରି ଭାଗରେ ଚାରୋଟି ରଙ୍ଗରେ ବିଭକ୍ତ ହେଇଥାଏ। ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ CBSE ସହିତ ଜଡ଼ିତ ଅଛନ୍ତି ସେମାନେ ଜାଣିଥିବେ ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବିଷୟ ଜାଣିବା ପାଇଁ, ଷ୍ଟୁଡେଣ୍ଟ ହୁଅନ୍ତୁ ବା ଟିଚର ହୁଅନ୍ତୁ, ସେମାନଙ୍କ ପାଇଁ ନିହାତି ଆବଶ୍ୟକ ଜାଣିବା ଯେ ଏଇ ଯେଉଁ ହାଉସ୍ ତିଆରି ହେଉଛି ବା ଡିଭାଇଡ଼ କରାଯାଉଛି, ହାଉସ୍ର ଉଦ୍ଦେଶ୍ୟ, ତାର ଲକ୍ଷ୍ୟ, ମେନ୍ ଅବଜେକ୍ଟିଭ୍ସ କ'ଣ ରହିଛି, ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି। ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ସର୍ଚ୍ଚ ମାରିବେ CBSE house divide ବା ଡିଭିଜନ୍ ବାଇ ସଞ୍ଜୟ ସାର୍ ମାରିଲେ ବାହାରି ଆସିବ। ତ ଆଜି ଆମେ ଆଲୋଚନା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ ନିଶ୍ଚିତ ଭାବରେ ଆପଣ ସାଟିସ୍ଫାଏ ହେବେ, କିଛି ଶିଖିବେ ବୋଲି ମୁଁ ଆଶା କରୁଛି। ଏବଂ ଏଥିରେ ବହୁତ କଥା ଅଛି। ଆମେ କେବଳ ହାଉସ୍ ଡିଭାଇଡ଼ ହୁଏ ଜାଣିଛନ୍ତି, ପିଲାମାନଙ୍କୁ ଡିଭାଇଡ଼ କରିଦିଅନ୍ତି ବା ପିଲାମାନେ ଡିଭାଇଡ଼ ହେଇଯାଆନ୍ତି। ହାଉସ୍ରେ ରହିଲା ପରେ ସେ ହାଉସ୍ର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ଆମେ ଜାଣିପାରନ୍ତି ନାହିଁ। ଏବଂ ମୁଁ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବି ଚାରି ଗୋଟି ହାଉସ୍ର ଯେଉଁ ନାମ ଦିଆଯାଇଛି, ବିଶେଷ କରିକି ଆଦର୍ଶ ବିଦ୍ୟାଳୟରେ ମହାନଦୀ ହାଉସ୍, ବ୍ରାହ୍ମଣୀ ହାଉସ୍, ବଂଶଧାରା ହାଉସ୍, ସୁବର୍ଣ୍ଣରେଖା ହାଉସ୍। ଇଏ ହାଉସ୍ର ରଙ୍ଗ କ'ଣ ରହିଛି ଏବଂ ମୋଟର ଅର୍ଥ କ'ଣ ରହିଛି, ମୋଟର କ'ଣ ଅର୍ଥ ରହିଛି ଏବଂ ଏ ନଦୀକୁ କାହିଁକି ନିଆଯାଇଛି, ଇଏ ପୁରା ଡିଟେଲ୍ସ ଆଲୋଚନା କରିବା। ବେଶୀ ସମୟ ନୁହଁ, ଆପଣଙ୍କୁ ଅଳ୍ପ ସମୟ ପୁରା, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆମେ ପ୍ରଥମେ ଦେଖିବା ଟାଇପ୍ସ ଅଫ୍ ହାଉସ୍, କ'ଣ କ'ଣ ହାଉସ୍ ଟାଇପ୍ ରହିଛି। The Vidyalaya will adopt this system in which the students are to be divided into four houses. ସେ କହୁଛି ଏଇ CBSE ସ୍କୁଲମାନଙ୍କରେ ବା ଏଇ ବିଦ୍ୟାଳୟରେ ଚାରି ଗୋଟି ଭାଗରେ ବିଭକ୍ତ କରାଯିବ ପୁରା ସ୍କୁଲର ସମସ୍ତ ପିଲାମାନଙ୍କୁ। The students are to be allotted one of the four houses during the time of admission. Admission ସମୟରେ ପିଲାମାନଙ୍କୁ ଯେକୌଣସି ଚାରୋଟି ହାଉସ୍ରେ ତାଙ୍କୁ ବିଭକ୍ତ କରାଯିବ। କାହିଁକି ବିଭକ୍ତ କରାଯିବ ବା ହାଉସ୍ର କାମ କ'ଣ, ମୁଁ ପୂର୍ବ ଭିଡ଼ିଓରେ କହିଛି, ଆପଣମାନେ ଚାହିଁଲେ ଦେଖିପାରିବେ। And they remain in the same throughout their school tenure. ସେମାନେ ପୁରା ସ୍କୁଲ ଯେତିକି ଦିନ ରହିବେ, ସେମାନେ 6ରୁ 10 ପଢ଼ନ୍ତୁ ବା +2 ପଢ଼ନ୍ତୁ, ଏକାଦଶ, ତ ସେ ପୁରା ପିରିୟଡ଼ ଭିତରେ ସେମାନେ ସେ ଗୋଟିଏ ହାଉସ୍ରେ ରହିବେ। Each section of each class will be divided into four houses with 10 students in each. ଯେହେତୁ ଗୋଟିଏ ସେକ୍ସନରେ, ଗୋଟିଏ କ୍ଲାସ୍ ଦୁଇଟି ସେକ୍ସନ୍ ହେଉଛି ଏ ବି, ଗୋଟିଏ ସେକ୍ସନରେ 40 ଗୋଟି ପିଲା ରହୁଛନ୍ତି, ଅନ୍ୟୁନ 40। ତେବେ 40 ଜଣ ପିଲାଙ୍କୁ ଆପଣମାନେ ଭାଗ କରିବେ ନିଶ୍ଚିତ ଭାବରେ ପ୍ରତି ହାଉସ୍ରେ 10 ଜଣ କରି ଲେଖାଏ। ତାହେଲେ 10 10 10 10 ହେଲେ 40ଟି ହେଇଯିବ। The four houses are named after the four ancient rivers which exemplify pride by my side, passion and purpose, lead with dignity and grow with honor. ତ ସିଏ କହୁଛି ଚାରି ଗୋଟି ହାଉସ୍କୁ ଓଡ଼ିଶାରେ, ଯେହେତୁ CBSEର ରିଜନାଲ୍ ସେଣ୍ଟର ଓଡ଼ିଶା ଅଛି, ତ ଓଡ଼ିଶାର ଆମେ ଚିନ୍ତା କରିବା ଓଡ଼ିଶାର କ'ଣ ନାମ ଦିଆଯାଇଛି। ଏଥିରେ ଚାରି ଗୋଟି ନଦୀକୁ ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ନଦୀ, ଓଡ଼ିଶାର ପ୍ରମୁଖ ନଦୀ। ତେବେ ପ୍ରମୁଖ ନଦୀ ଗୁଡ଼ିକ ନିଆଯାଇଛି ଏବଂ ତା'ର ମୋଟୋ ମଧ୍ୟ ଗୋଟେ ଗୋଟେ ଦିଆଯାଇଛି, ତା'ର ନୀତି, ମୌଳିକ ନୀତି କ'ଣ ରହିଛି। ତେବେ ଏହି ନୀତି କେଉଁଠୁ ଆସିଲା, କେମିତି ଆସିଲା, ଆମେ ଆଲୋଚନା କରିବା ଭଲ ଭାବରେ ଏବଂ ଏହା ସହିତ ଆଲୋଚନା କରିବା ଯେ ଏ ନଦୀ ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମେ ଜାଣିବା ଦରକାର। ଆମେ ଜାଣିନାହାନ୍ତି, କେବଳ ଆମେ ହାଉସ୍ ଡିଭାଇଡ଼ କରିଦିଅନ୍ତି। ତେବେ ପ୍ରଥମ କରିକି ଆମେ ଦେଖିବା ହାଉସ୍ରେ ମହାନଦୀ ହାଉସ୍ ରହିଛି। ମହାନଦୀ ହାଉସ୍ ପାଇଁ ରହିଛି କଲର୍ ରହିଛି ରେଡ଼୍ ଏବଂ ମୋଟୋ ରହିଛି ପ୍ରାଇଡ଼୍ ବାଇ ମାଇ ସାଇଡ଼୍। ଯଦି ପ୍ରାଇଡ଼୍ ବାଇ ମାଇ ସାଇଡ଼୍କୁ ଆମେ ଦେଖିବା, मेरे तरफ से गर्व, ଯାହାକୁ ହିନ୍ଦୀରେ ଆମେ କହିପାରିବା मेरे तरफ से गर्व ବା ମୋର ଗର୍ବ ବୋଲି, ମୋର ଆତ୍ମସମ୍ମାନ, ମୋର ଗର୍ବ ବୋଲି ଆମେ ତାକୁ କହିପାରିବା। ତ ଯେଉଁମାନେ ମହାନଦୀ ହାଉସ୍ରେ ରହିବେ ବା ଟିଚରମାନଙ୍କ ପାଇଁ ତ ସବୁ ହାଉସ୍ ଆବଶ୍ୟକ ଜାଣିବା, କିନ୍ତୁ ଯେଉଁମାନେ କେବଳ ମହାନଦୀ ହାଉସ୍ରେ ରହିଛନ୍ତି ପିଲାମାନେ ବା ହାଉସ୍ ଟିଚର ରହିବେ, ସେମାନଙ୍କୁ ନିହାତି ଜାଣିବା ଆବଶ୍ୟକ ସେ ହାଉସ୍ର ମୋଟର କ'ଣ ରହିଛି ମୋଟୋ ଭିତରେ ବା ତାର ନୀତି ଭିତରେ ଏବଂ ମହାନଦୀ ହାଉସ୍କୁ କାହିଁକି ସେମାନେ ବାଛିଛନ୍ତି ବା ମହାନଦୀ ହାଉସ୍ କାହିଁକି ଗୁରୁତ୍ୱପୂର୍ଣ୍ଣ। ତେବେ ରହିଛି, ମୁଁ କହି ରଖେ, ମହାନଦୀ ହାଉସ୍ ବିଷୟରେ ଯଦି କହିବାକୁ ଚାହିଁବା, ହଁ, ମୁଁ ଯଦି ଆମେ ଯେଉଁ ପ୍ରାଇଡ଼୍ ବାଇ ମାଇ ସାଇଡ଼୍ର ଅର୍ଥ ମୋର ଗର୍ବ ବା ମୋର ଆତ୍ମସମ୍ମାନ, ଅର୍ଥାତ୍ ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ନିଜର ଆତ୍ମସମ୍ମାନକୁ ବୃଦ୍ଧି କରନ୍ତୁ, ନିଜ ଗର୍ବକୁ ବୃଦ୍ଧି କରନ୍ତୁ, ଏଇ ଅର୍ଥରେ ତାର ମୋଟୋ ରହିଛି। ଆପଣମାନେ ତାକୁ ଧ୍ୟାନ ଦେବେ। ଏବଂ ପରବର୍ତ୍ତୀ ରହିଛି ଏଇ ନଦୀ କାହିଁକି ଗୁରୁତ୍ୱପୂର୍ଣ୍ଣ ମହାନଦୀ। ତେବେ ମହାନଦୀ ବିଷୟରେ ଟିକେ ଆମେ ଆଲୋଚନା କରିବା, ଯାହାକି ମହାନଦୀ ଓଡ଼ିଶାର ବଡ଼ ନଦୀ ବୋଲି କୁହାଯାଏ ଏବଂ ଭାରତର ଷଷ୍ଠ ବୃହତ୍ତମ ନଦୀ ବୋଲି ତାକୁ ବିବେଚନା କରାଯାଏ। ଏବଂ ଏହା ଅମରକଣ୍ଟକ ମାଳଭୂମିରୁ ବାହାରି, ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରି, ଯାହାକି ଧମତରୀ ଜିଲ୍ଲାରେ ଅବସ୍ଥିତ, ବାହାରିଛି ଏବଂ ଏହା ପତିତ ହୋଇଛି କେଉଁଠି ନା ସମୁଦ୍ରରେ, ଯେଉଁଠି ବଙ୍ଗୋପସାଗରରେ ପାରାଦୀପ ନିକଟସ୍ଥ ବତୀଘରର ଦକ୍ଷିଣରେ ବଙ୍ଗୋପସାଗରରେ ପଡ଼ିଅଛି। ଏହାର ସମଗ୍ର ଦୈର୍ଘ୍ୟ ହେଉଛି ବା ସର୍ବମୋଟ ଦୈର୍ଘ୍ୟ ହେଉଛି 858 କିଲୋମିଟର। 858 କିଲୋମିଟର ଆପଣମାନେ ଜାଣି ରଖିବା ଉଚିତ, ମନେ ରଖିବା ଉଚିତ। କିନ୍ତୁ ଏହା ଓଡ଼ିଶାରେ ପ୍ରବାହିତ ହେଉଛି 495 କିଲୋମିଟରରେ, 495 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଅଛି। ତେବେ ଭାରତର ଏହା ଷଷ୍ଠ ବୃହତ୍ତମ ନଦୀ। ଏହାର ଉପନଦୀ ଦୁଇଟି ଅଛି, ଦୁଇଟି ଉପନଦୀ ଅଛି, ତେଲ ଓ ଇବ୍। ତେଲ ଓ ଇବ୍ ନାମକ ଦୁଇଟି ଉପନଦୀ ଅଛି ଏବଂ ଏହାର ଶାଖା ନଦୀ ଗୁଡ଼ିକ ମଧ୍ୟ ମନେ ରଖନ୍ତୁ ଆପଣମାନେ: କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା, ଧନୁଆ ଆଉ ଲୁଣି ବୋଲି ଏମିତି ଅନେକ ଶାଖା ନଦୀ ମଧ୍ୟ ଏଥିରେ ରହିଛନ୍ତି। ତେବେ ଇଏ ଗଲା ମହାନଦୀର କଥା। ଏବେ ଜାଣିବା 3.2ରେ ବ୍ରାହ୍ମଣୀ ହାଉସ୍ ପାଇଁ ଦେଇଛି। ବ୍ରାହ୍ମଣୀ ହାଉସ୍ରେ କଲର୍ ହେଉଛି ବ୍ଲୁ, ଯାହାକି ଏକ ପଜିଟିଭ୍ ଏନର୍ଜି ସୃଷ୍ଟି କରେ, ଜାଣିଥିବ ତୁମମାନେ। ତ ତାର ମୋଟୋ ରହୁଛି ପ୍ୟାସନ୍ ଆଣ୍ଡ ପର୍ପୋଜ୍। ତ ପ୍ୟାସନ୍ ଆଣ୍ଡ ପର୍ପୋଜ୍କୁ ଯଦି ଆମେ ହିନ୍ଦୀରେ କହିବା, ତାହେଲେ ହେଇପାରିବ ଜୁନୁନ ଅର୍ ଉଦ୍ଦେଶ୍ୟ, ଜୁନୁନ ଅର୍ ଉଦ୍ଦେଶ୍ୟ। ଯଦି ୟାକୁ ଓଡ଼ିଆରେ ଆମେ କହିବା, ତାହେଲେ ହେବ ଉତ୍ସାହ ଏବଂ ଉଦ୍ଦେଶ୍ୟ। ତେବେ ଏହା କାହିଁକି ଏ ମୋଟୋଟି ରହିଛି ନା, ପ୍ରତ୍ୟେକ କାମ ଆମେ କରିବା, ଆମର ଲକ୍ଷ୍ୟକୁ ସ୍ଥିର ରଖିବା, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟରେ କରିବା ଏବଂ ଉତ୍ସାହ ତାକୁ ପଜିଟିଭ୍ ଏନର୍ଜି ସହିତ କାମ କରିବା, ଉତ୍ସାହ ଯେମିତି ସମାନ ଭାବରେ ଶେଷ ଯାଏ ରହିବ। ତାହେଲେ ଦୁଇଟି କଥା ଭଲ କଥା ରହୁଛି ଏଥିରେ। ଆମ ଭିତରେ ଗୋଟେ ପଜିଟିଭ୍ ଉତ୍ସାହ ରହିବ ଏବଂ ଉଦ୍ଦେଶ୍ୟ ସ୍ଥିର ରହିବ। ତେବେ ଏହା ହେଉଛି ତାର ମୋଟୋ। ତେବେ ଆମେ ଟିକେ ଆଲୋଚନା କରିବା ବ୍ରାହ୍ମଣୀ ନଦୀ ବିଷୟରେ। ଏ ନାମଟି କାହିଁକି ହେଇଛି ବ୍ରାହ୍ମଣୀ ନଦୀ? ତ ମହାନଦୀରେ ମୁଁ ଗୋଟିଏ କଥା ଛାଡ଼ି ଦେଇକି ଆସିଲି। ମହାନଦୀରେ, ମହାନଦୀ ଶବ୍ଦଟି କେଉଁଠୁ ସୃଷ୍ଟି ହେଇଛି? ମହାନଦୀ ଶବ୍ଦଟି ସାଂସ୍କ୍ରିଟ ଶବ୍ଦ, ଦୁଇଟି ଶବ୍ଦର ମିଳନରେ ସୃଷ୍ଟି ହେଇଛି, ଗୋଟେ ମହା ଆଉ ଗୋଟେ ନଦୀ। ତେଣୁ ଦୁଇଟା ଶବ୍ଦରୁ ସୃଷ୍ଟି ହେଇଛି। ବିରାଟ ନଦୀ ବା ବଡ଼ ନଦୀ ବା ଗୋଟେ ବୃହତ୍ତତ୍ୱକୁ ସୂଚଉଛି, ବିରାଟତ୍ୱକୁ ସୂଚଉଛି। ତାହେଲେ ଇଏ ହାଉସ୍ ଭିତରେ ଏକ ଗୋଟେ ସୁନ୍ଦର କଥା ରହିବ, ସବୁବେଳେ ସେମାନେ କ'ଣ ଗୋଟେ ବିରାଟତ୍ୱର ବାର୍ତ୍ତା ନେଇକି ଚାଲିବେ। ତ ପରବର୍ତ୍ତୀ ବ୍ରାହ୍ମଣୀ କଥା ଯଦି ଆମେ ଦେଖିବା, ବ୍ରାହ୍ମଣୀ ହାଉସ୍ରେ କ'ଣ ଅଛି? ବ୍ରାହ୍ମଣୀ ନଦୀ ବିଷୟରେ ଆମେ ଟିକେ କହିଦେବା। Second biggest river in Odisha, ଏହା ଦ୍ୱିତୀୟ ବଡ଼ ନଦୀ। ଏହା ଶଙ୍ଖ ଓ କୋଏଲ, ମନେ ରଖିବେ, ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ବାହାରି, ଦୁଇଟା ନଦୀ ବାହାରିଛନ୍ତି ପ୍ରଥମେ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ନିକଟବର୍ତ୍ତୀ ପାନପୋଷଠାରେ ମିଳିତ ହୋଇ ତିଆରି ହେଇଛନ୍ତି ବ୍ରାହ୍ମଣୀ ଏବଂ ବ୍ରାହ୍ମଣୀ ଭାବେ ପ୍ରବାହିତ ହେଉଅଛନ୍ତି। ତେବେ କଟକ ଯାଜପୁରରେ ବୈତରଣୀ ସହ ଏମାନେ ମିଶି ଯାଇଛନ୍ତି, ମିଶିକି ବଙ୍ଗୋପସାଗରରେ ପଡ଼ିଛନ୍ତି। ବଙ୍ଗୋପସାଗରରେ କେଉଁଠି ପଡ଼ିଛନ୍ତି? ମିଶିଛି କେଉଁଠି? ଚାନ୍ଦବାଲି ଧାମରା ମୁହାଣରେ। ତେବେ ଏ ପ୍ରମୁଖ ଜିଲ୍ଲା ଗୁଡ଼ିକ କ'ଣ କ'ଣ ରହିଛି? ଯେଉଁ ଜିଲ୍ଲାରେ ପ୍ରଭାବିତ ହେଉଛି ତାହା ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୋଳ, କଟକ ଓ ଯାଜପୁର। ଏହା ମଧ୍ୟରେ ପ୍ରାୟ 480 କିଲୋମିଟର ଏ ନଦୀଟି ପ୍ରବାହିତ ହେଉଛି। ହଁ, ଏହା ମଧ୍ୟ ପୁଣି ବ୍ରାହ୍ମଣ ନଦୀରେ ମୁଁ ମହାନଦୀରେ ଆଉ ଗୋଟେ ଛାଡ଼ି ଦେଇଥିଲି। କିଛି ପ୍ରମୁଖ ସହର ଦେଇକି ମହାନଦୀ କ'ଣ କ'ଣ ସହର ଦେଇକି ଯାଇ, ତାହା ମଧ୍ୟ ମନେ ରଖିବେ ଆପଣ। ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା ଭଳି ଏମିତି କିଛି ପ୍ରମୁଖ ଜିଲ୍ଲା ଦେଇକି ପ୍ରବାହିତ ହୋଇଛି। ତେବେ ଏଠି ବ୍ରାହ୍ମଣୀ ଶବ୍ଦଟି କେଉଁଠୁ ଆସିଛି, ତାର ଉତ୍ପତ୍ତି କ'ଣ, ଏଟିମୋଲୋଜି କ'ଣ? ବ୍ରାହ୍ମଣୀ ଶବ୍ଦଟି ଆସିଛି ମଧ୍ୟ ସେଇ ସଂସ୍କୃତ ଶବ୍ଦରୁ। ବ୍ରାହ୍ମଣୀକୁ ଆମେ ମଧ୍ୟ ବ୍ରାହ୍ମୀ କହିପାରିବା। ତେବେ ବ୍ରାହ୍ମୀ ହେଉଛନ୍ତି ଦ ୱାଇଫ୍ ଅଫ୍ ବ୍ରହ୍ମା, ଆଉ ଅର୍ ମଧ୍ୟ କହିପାରିବା ବ୍ରହ୍ମାଙ୍କର ସ୍ତ୍ରୀଲିଙ୍ଗ ରୂପ ହେଉଛି ବ୍ରାହ୍ମୀ। ତେବେ ବ୍ରହ୍ମାଙ୍କର ଛଅ ଗୋଟି ତାର କିମ୍ବଦନ୍ତୀ ଅଛି। ବ୍ରହ୍ମା ଯେତେବେଳେ ନିଜକୁ ଛଅ ଖଣ୍ଡ କରିଥିଲେ, ସେତେବେଳେ ମଧ୍ୟ ବ୍ରାହ୍ମୀ ମଧ୍ୟ ଗୋଟେ ରୂପ ବାହାରିଥିଲା ବା ବ୍ରାହ୍ମଣୀ ଗୋଟେ ରୂପ ବାହାରିଥିଲା। ତେଣୁ ଇଏ ବ୍ରାହ୍ମଣୀ ଆସିଛି ସେଇଠୁ। ତେବେ ଏହା ପରବର୍ତ୍ତୀ ଆସୁଛି ବଂଶଧାରା ହାଉସ୍। ବଂଶଧାରା ହାଉସ୍ ରଙ୍ଗ ହେଉଛି ୟେଲୋ। ଏହା ଏକ ମଧ୍ୟ ସୁନ୍ଦର ରଙ୍ଗ ଏବଂ ଏହାର ମୋଟୋ ରହିଛି ଗ୍ରୋ ୱିଥ୍ ଅନର୍। ତେବେ ଗ୍ରୋ ୱିଥ୍ ଅନର୍କୁ ଯଦି ଆମେ ଦେଖିବା, ହିନ୍ଦୀରେ କହିବା ସମ୍ମାନ କେ ସାଥ ବଢ଼, ସମ୍ମାନ କେ ସାଥ ବଢ଼। ଯଦି ଏହାକୁ ଓଡ଼ିଆରେ କହିବା, ସମ୍ମାନର ସହ ପ୍ରଗତି କରିବାକୁ ବୁଝାଉଛି। ଆପଣ ଆଗକୁ ଯିବେ, ପ୍ରଗତି କରିବେ, ଉନ୍ନତି କରିବେ, ସମ୍ମାନର ସହ ପ୍ରଗତି ୟାକୁ ଆପଣ କହିପାରିବେ। ତେବେ ଏଠି ନଦୀ ଯଦି ବିଷୟରେ କହିବା, ହଁ, ଏଇଟା କାହିଁକି ସମ୍ମାନତାକୁ ଟିକେ ବ୍ୟାଖ୍ୟା କରିଦେବା। ସମ୍ମାନର ସହ ପ୍ରଗତି କ'ଣ? ଆମେ ସମସ୍ତେ ପ୍ରଗତି କରନ୍ତି, କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେଥିରେ ଗୋଟେ ସମ୍ମାନ ସହିତ ଏଡ଼୍ କରାଯାଇଛି। ଯେହେତୁ ପଜିଟିଭ୍ ଏନର୍ଜିର ସହିତ କରିବା, କିଛି ଗୋଟେ ଭଲ ଉଦ୍ଦେଶ୍ୟରେ କରିବା, ଭଲ ଭାବ ନେଇକି, ଭଲ ହୃଦୟ ନେଇକି କରିବା। ତ ଏହାର ଆମେ ଯଦି ଦେଖିବା, ଏଇ ବଂଶଧାରାର ନଦୀର କ'ଣ ରହିଛି କିଛି ଫିଚର୍ ଆମେ ଦେଖିଦେବା। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିକଟସ୍ଥ ଏକ ପାହାଡ଼ରୁ ବାହାରି କଳାହାଣ୍ଡି ଓ ରାୟଗଡ଼ାରେ ପ୍ରବାହିତ ହୋଇଛି ଏ ନଦୀଟି। ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାଠାରେ ବଙ୍ଗୋପସାଗରରେ ଏହା ପତିତ ହୋଇଅଛି। ଏହାର ମଧ୍ୟ ଗୋଟେ ଉପନଦୀ ଅଛି, ତାର ନାମ ହେଉଛି ଚାଉଳଧୁଆ। ସମୁଦାୟ 231 କିଲୋମିଟର ନଦୀର ଲମ୍ବ ଅଛି, କିନ୍ତୁ ଓଡ଼ିଶାରେ ମାତ୍ର 160 କିଲୋମିଟର ପ୍ରବାହିତ ହେଉଛି। କାରଣ ଆଉ ମାନେ ଆଉ ଯେଉଁ ରହିଲା ଅଂଶ, ଆଉ କିଛି ଅଂଶ 160କୁ ବାଦ ଦେଲେ ଏହା ଆନ୍ଧ୍ରପ୍ରଦେଶରେ ପ୍ରବାହିତ ହେଉଛି। ବିଶେଷ କରିକି ଆନ୍ଧ୍ର ଆଉ ଓଡ଼ିଶାର ବର୍ଡ଼ରରେ କିଛି ମାତ୍ର 25, ପ୍ରାୟ 25 କିଲୋମିଟର ଯାଏ ପ୍ରବାହିତ ହୋଇଅଛି। ତେବେ ଏଠି ଦେଖିବା ବଂଶଧାରା ଶବ୍ଦଟିର ଏଟିମୋଲୋଜି କ'ଣ, କେଉଁଠୁ ଉତ୍ପତ୍ତି ହେଇଛି?
ଆମେ କହିପାରିବା ଇଏ ମଧ୍ୟ ଏକ ଦେଶୀ ୱାର୍ଡ଼ରୁ ସୃଷ୍ଟି ହେଇଛି, ଦେଶୀ ଶବ୍ଦରୁ, ଦେଶୀୟ ଶବ୍ଦ, ଦେଶଜ ଶବ୍ଦ ମଧ୍ୟ ଏହାକୁ ମଧ୍ୟ କୁହାଯାଏ। ତ ବଂଶ ଆଉ ଧାରା, ଧାରା ମାନେ ଗୋଟେ ଧାର, ଜଳଧାର ସୃଷ୍ଟି ହେଇଛି। ବଂଶ ହେଉଛି, ସରି, ବାଂଶ ହେଉଛି ବାଉଁଶ ବୋଲି ବୁଝିବା। ତେବେ ସେ ଯେଉଁଠୁ ସୃଷ୍ଟି ହେଇଛି, ପ୍ରଥମେ ଆରମ୍ଭ ହେଇଛି କଳାହାଣ୍ଡି ଜିଲ୍ଲାର ଯେଉଁ ଲାଞ୍ଜିଗଡ଼ର ଏକ ପାହାଡ଼, ତାହା ଏକ ବାଉଁଶ ବଣ ଏରିଆ ଅଛି। ତ ତେଣୁ କିମ୍ବଦନ୍ତୀ ଅନୁଯାୟୀ ଲୋକମାନେ ତାକୁ କହିଛନ୍ତି ଯେ ବାଉଁଶ ବୁଦାରୁ ସୃଷ୍ଟି ହେଇଥିବାରୁ, ବାଉଁଶରୁ ଧାରାଟି ସୃଷ୍ଟି ହେଇଥିବାରୁ ତାକୁ ବଂଶଧାରା ବୋଲି ତାର ନାମ ପରବର୍ତ୍ତୀ ସମୟରେ ଦିଆଯାଇଛି। ନେକ୍ସଟ ଆମେ ଯିବା ଏବଂ ଫୋର୍ ଯିବା ସୁବର୍ଣ୍ଣରେଖା ହାଉସ୍। ସୁବର୍ଣ୍ଣରେଖା ହାଉସ୍ ପାଇଁ ରଙ୍ଗ ରହିଛି ଗ୍ରୀନ୍, ଏହା ଏକ ପଜିଟିଭ୍ ସାଇନ୍। ମୋଟୋ ରହିଛି "Lead with dignity", lead with dignity। ତେବେ ଏହାର ଯଦି ଆମେ ହିନ୍ଦୀରେ ତାକୁ କହିବା, "गरिमा के साथ नेतृत्व करें"। ଯଦି ଓଡ଼ିଆରେ କହିବା, ଓଡ଼ିଆରେ କହିଲେ ମର୍ଯ୍ୟାଦାର ସହ ଆଗେଇ ନିଅ। କିଛି ବି କାମ କରିବାକୁ ଯାଉଛ ତୁମେ, ଆଗେଇ ନେବାକୁ ଯାଉଛ, ଆଗେଇ ନିଅ ମର୍ଯ୍ୟାଦାର ସହ, ଆତ୍ମମର୍ଯ୍ୟାଦାର ସହ, ଗାରିମାର ସହ ଆଗେଇ ନିଅ। ତେବେ ଏ ରହୁଛି ଓଡ଼ିଆର ତାର ଅର୍ଥ। ଏବଂ ଏହାକୁ ମଧ୍ୟ ଆମେ ଏହାର ଯଦି ନଦୀର ବର୍ଣ୍ଣନା ଟିକେ କରିବା, ତାହେଲେ ସୁବର୍ଣ୍ଣରେଖା ନଦୀ କହିଲେ ପୁରା ଭାରତରେ ଏବଂ ବିଶ୍ୱରେ ପରିଚିତ ସୁନା ବୋହି ଆଣୁଥିବା ନଦୀ ବା ସୁନା ଉତ୍ପାଦିତ ହେଉଥିବା ନଦୀ ବୋଲି କୁହାଯାଏ। ତ ଏହା ରାଞ୍ଚି ନିକଟସ୍ଥ, ଝାଡ଼ଖଣ୍ଡର ରାଞ୍ଚି ନିକଟସ୍ଥ ପିସକା ଅଞ୍ଚଳରୁ ଏହାର ଉତ୍ପତ୍ତି। ସମୁଦାୟ ଏହା 395 କିଲୋମିଟର ଗତି କରିଛି। କିନ୍ତୁ ଓଡ଼ିଶାରେ ଏହାର ପ୍ରବାହିତ ସଂଖ୍ୟା ଲମ୍ବ ବହୁତ କମ୍, ମାତ୍ର 79 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି, ବାଲେଶ୍ୱର ଜିଲ୍ଲା ଇତ୍ୟାଦିରେ। ତ ଏହାର ଉପନଦୀ ରହିଛି ଖାରଖାଇ, ରୋରୋ, କାଞ୍ଚି, କାରୁ, ତିଙ୍ଗୁରୁ, ଗୁରମା, ସିଙ୍ଗ, ସିଙ୍ଗଦୁବା, କୋଡ଼ିଓ ଏବଂ ଖାଇଦରିଆ, ଏମିତି ଅନେକ ରହିଛି, ତାର ଉପନଦୀ ରହିଛି। ତେବେ ଏ ଉପନଦୀ ସବୁ ସୁବର୍ଣ୍ଣରେଖା ରହିଛି। ସୁବର୍ଣ୍ଣରେଖାରେ ଜଳରେ ଛୋଟ ଛୋଟ ଯେଉଁ ସୁବର୍ଣ୍ଣର କଣା ଭାସିଥାଏ, ସୁବର୍ଣ୍ଣର କଣିକା ଭାସିଥାଏ, ଅନେକ ଦିନରୁ ଏହା ଦେଖାଅଛି। ତେଣୁ ଲୋକମାନଙ୍କର ମୁଖରେ ପ୍ରଚଳିତ ହୋଇଆସିଛି ଏହା ସୁବର୍ଣ୍ଣରେଖା ନଦୀ ବୋଲି। ତେବେ ବିଶ୍ୱରେ ମଧ୍ୟ, ଭାରତରେ ମଧ୍ୟ ଏହା ପ୍ରଚଳିତ ଅଛି। ସେ ସୁନା ଏଇ ନଦୀରୁ ବାହାରେ। କେଉଁଠୁ ବାହାରେ, ଆଜି ବୈଜ୍ଞାନିକମାନେ ଏହାର ପ୍ରମାଣ କିଛି ପାଇନାହାନ୍ତି। ଚାଲିଛି, ରିସର୍ଚ୍ଚ ଚାଲିଛି। ତେବେ ସୁନାର କଣିକା କିଛି କିଛି ଏଥିରେ ଆସେ ଏବଂ ପରୀକ୍ଷା କରିକି ଦେଖାଯାଇଛି ମଧ୍ୟ। ତେବେ ଇଏ ଥିଲା ଚାରିଗୋଟି ହାଉସ୍ର ତାର ଅର୍ଥ ଏବଂ ତାର ମୋଟୋ, ତାକୁ ବ୍ୟାଖ୍ୟା କଲେ। ଏବଂ ପରବର୍ତ୍ତୀ ଆମେ ଯିବା suo motu of this house system. Total ଉପରେ ଯେଉଁ ହାଉସ୍ ସିଷ୍ଟମ୍ ହେଇଛି ଓଭିଏସ୍ରେ is Charaibeti, which means keep moving, that indicates the property of river. ସେ ପୁରା ସମ୍ପୂର୍ଣ୍ଣ ଅର୍ଥରେ କହୁଛି। ଚରୈବେତି ଶବ୍ଦ ଆପଣମାନେ ଶୁଣିଥିବେ, ଅନେକ ସମୟରେ ଚରୈବେତି ଚରୈବେତି ଶବ୍ଦଟି ଲଗାଯାଏ। ଏ ଚରୈବେତି ଶବ୍ଦର ଅର୍ଥ କ'ଣ ହେଇପାରେ? ଚରୈବେତି ମଧ୍ୟ ଏକ ସଂସ୍କୃତର ଶବ୍ଦ। ଏହା ମଧ୍ୟ ଏକ ଉପନିଷଦରୁ ଆସିଛି, ବ୍ରାହ୍ମଣ ଆରଣ୍ୟକରୁ ଆସିଛି। ତେବେ ଚରୈବେତିର ଅର୍ଥ କ'ଣ ହେଉଛି ନା keep moving, keep moving or keep walking। ଆଗକୁ ଚାଲ, ଆଗକୁ ଚାଲ। ପୁଣି ବିଶେଷ କରିକି ଏକାକୀ, ଯେମିତି ଏକଲା ଚଲରେ ଏକ ସଙ୍ଗୀତ ଥିଲା, ଆପଣମାନେ ଶୁଣିଥିବେ। ତ ଏକା ଚଲ, କିପ୍ ୱାକିଂ, ମାଡ଼ି ଚାଲ, ନିଜକୁ ଏକା ମନେ କର ନାହିଁ। କେହି ଥାଆନ୍ତୁ ବା ନଥାନ୍ତୁ ତୁମକୁ ସହଯୋଗ କରିବା ପାଇଁ, ଏକା କିଛି କାମ କରିବାକୁ ନିର୍ଭୟର ସହିତ, ତାକୁ ଚରୈବେତି ବୋଲି କୁହାଯାଏ। ତେବେ ଶେଷରେ ଆମେ ମଧ୍ୟ କହିବା ଚରୈବେତି ଚରୈବେତି। ଆପଣମାନେ ଶିଖୁଛନ୍ତି, ଶିଖିବାର ଉଦ୍ଦେଶ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି କିଛି ଭଲ ଲାଗିଛି, ତାହେଲେ ଯେଉଁମାନଙ୍କର ଏ ଭିଡ଼ିଓ ଆବଶ୍ୟକ ଅଛି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ପଠାଇ ଦିଅନ୍ତୁ ଏବଂ ସେମାନେ କିଛି ଜାଣିବାର ସୁଯୋଗ ପାଇବେ। ଏବଂ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଛି। ଯଦି ଅନ୍ୟମାନଙ୍କୁ ଏଥିରେ ମିଶାଇବା ପାଇଁ ଚାହାନ୍ତି, ସେୟାର କରନ୍ତୁ, ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଗ ହେଇକି ରହିଯାଆନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆଣିବା ଯେ ନିର୍ଦ୍ଦିଷ୍ଟ ଯେଉଁ ରହିଲା ହାଉସ୍, ହାଉସ୍ର କାମ କ'ଣ, ହାଉସ୍ ଲିଡରର କାମ କ'ଣ, ହାଉସ୍ କ୍ୟାପ୍ଟେନ୍ର କାମ କ'ଣ, ହାଉସ୍ ଟିଚରର କାମ କ'ଣ ଏବଂ କ'ଣ କ'ଣ କାମ କେମିତି ହେଇପାରିବ ଭଲ ଭାବରେ, ଯେମିତି ଅଛି ତାର ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଅନୁଯାୟୀ ଆମେ ନେଇକି ଆସିବା। ଧନ୍ୟବାଦ ସମସ୍ତଙ୍କୁ। ପରବର୍ତ୍ତୀ ଭିଡ଼ିଓ ଯାଏ ସମସ୍ତଙ୍କୁ ଆଜି ପାଇଁ ବିଦାୟ।